ଯୋଜନା ଏବଂ ନିଜ ଆକାଉଣ୍ଟ ସମ୍ପର୍କରେ ଗ୍ରାହକ ବା ହିତାଧିକାରୀଙ୍କର କୌଣସି ଅଭିଯୋଗ ଥିଲେ ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିପାରିବେ। ଜଣେ ହିତାଧିକାରୀ ଏଥିରେ ସାମିଲ ହେଲେ ନିୟମିତ ପ୍ରତି ମାସରେ ସର୍ତ୍ତ ଅନୁସାରେ କିସ୍ତି ପଇଠ କରିବାକୁ ପଡ଼ିବ। ବିଳମ୍ବ ହେଲେ ବ୍ୟାଙ୍କ ହିତାଧିକାରୀଙ୍କଠାରୁ କିସ୍ତି ସହ ଅତିରିକ୍ତ ଅର୍ଥ ଆଦାୟ କରିପାରିବେ। ମାସିକ ଏହି ଅତିରିକ୍ତ ଅର୍ଥ ଜରିମାନା 1 ଟଙ୍କାରୁ ଆରମ୍ଭ ହୋଇ 10 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହାସହ ଆକାଉଣ୍ଟରେ 6 ମାସ ଯାଏ କିସ୍ତି ଜମା ନ କଲେ ଆକାଉଣ୍ଟ ଫ୍ରିଜ୍ କରାଯିବାର ବ୍ୟବସ୍ଥା ରହିଛି। 12 ମାସ ବା ଏକ ବର୍ଷ ଯାଏ କିସ୍ତି ଜମା ନ ରହିଲେ ଆକାଉଣ୍ଟ ନିଷ୍କ୍ରିୟ ହୋଇଯିବାର ନିୟମ ରହିଛି। ହିତାଧିକାରୀ 24 ମାସ ବା 2 ବର୍ଷ ଆକାଉଣ୍ଟରେ କିସ୍ତି ନ କଲେ ଅଟଳ ପେନ୍ସନ୍ ଯୋଜନାର ଆକାଉଣ୍ଟ ବନ୍ଦ ହୋଇଯିବାର ନିୟମ କରାଯାଇଛି। ଏହି ସମସ୍ୟାରୁ ମୁକୁଳିବା ପାଇଁ ହିତାଧିକାରୀ ନିଜ ଆକାଉଣ୍ଟରେ ନିୟମିତ ଅର୍ଥ ଜମା କରିବା ଉଚିତ, ଯାହା ସେହି ଆକାଉଣ୍ଟରୁ ପ୍ରତି ମାସରେ ସ୍ୱୟଂକ୍ରିୟ ଭାବରେ ଯୋଜନା ପାଇଁ ଡେବିଟ୍ ହୋଇପାରିବ। 60 ବର୍ଷ ବୟସରେ ପହଞ୍ଚିବା ପରେ ହିଁ ହିତାଧିକାରୀ କିସ୍ତି ଜମା ବନ୍ଦ କରିପାରିବେ ଏବଂ ତାଙ୍କୁ ନିୟମ ମୁତାବକ ପ୍ରତି ମାସରେ ପେନ୍ସନ୍ ମିଳିପାରିବ। 60 ବର୍ଷ ପୂର୍ବରୁ ଯୋଜନାରୁ ବାହାରିବାକୁ ଅନୁମତି ଦିଆଯାଇନି। କେବଳ ହିତାଧିକାରୀଙ୍କ ମୃତ୍ୟୁ କିମ୍ବା ଦୁରାରୋଗ୍ୟ କ୍ଷେତ୍ରରେ ଏହି ଯୋଜନାରୁ ସମୟ ଅବଧି ପୂର୍ବରୁ ବାହାରିଯିବାର ନିୟମ ରହିଛି। ତେବେ ପେନ୍ସନ୍ ପାଇଥିବା ସମୟରେ ହିତାଧିକାରୀଙ୍କର ମୃତ୍ୟୁ ଘଟିଲେ ତେବେ ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଏହି ପେନ୍ସନ୍ ସୁବିଧା ପାଇବେ। ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟଙ୍କର ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ନୋମିନିକୁ ପେନ୍ସନ୍ କର୍ପସ୍ ଫେରସ୍ତ ବା 60 ବର୍ଷ ପର୍ଯ୍ୟନ୍ତ ଜମା କରାଯାଇଥିବା ପୁଞ୍ଜି ଫେରସ୍ତ କରିବାର ନିୟମ ରହିଛି। ଦେଶର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ନାଗରିକ ଯେପରି ଏହି ଯୋଜନାରେ ନିଜକୁ ସାମିଲ କରିପାରିବେ, ସେହି ଅନୁସାରେ ସମସ୍ତ ନିୟମ ଏବଂ ସର୍ତ୍ତକୁ ସରଳ କରିଛନ୍ତି କେନ୍ଦ୍ର ସରକାର। ଆର୍ଥିକ ତଥା ସାମାଜିକ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଅଟଳ ପେନ୍ସନ୍ ଯୋଜନା ଏବେ ଦେଶର କୋଟି କୋଟି ହିତାଧିକାରୀଙ୍କ ମୁହଁରେ ଆଣିଛି ଆଶା ଓ ଭରସା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।